ହାଇ ଫ୍ରେଣ୍ଡସ୍, ତ ଫାଇନାଲି ୱେଷ୍ଟବେଙ୍ଗଲ ଡ୍ୟୁଟି ସରିଲା। ତ ଡ୍ୟୁଟି ସରିଲା ପରେ ଆମେ ଆଜି ରିଟର୍ଣ୍ଣ କରୁଛୁ ଓଡ଼ିଶାକୁ। ତ ଦେଖିପାରୁଥିବେ, ମୁଁ ଆଗରୁ ବି ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ଦେଖିଥିବେ ଯେ ଓଡ଼ିଶାର ଯେତିକି ଫୋର୍ସ, ତ ଗୋଟେ ଗାଡ଼ିରେ ଆସିଛୁ। ତ ନାଗାଲାଣ୍ଡର ଯେଉଁଟା IRB ମଧ୍ୟ ଥିଲେ, ସେମାନେ ମଧ୍ୟ ଗୋଟେ ଗାଡ଼ିରେ ଗଲେ। ତ ଆମେ ଏବେ ଯାଉଛୁ ଓଡ଼ିଶାର ଯେତିକି IRB, OSAP ଆଉ ଅନ୍ୟାନ୍ୟ ଯେତିକି ଫୋର୍ସ ଆସିଛନ୍ତି। ତ ଆମେ ଆଜି ରିଟର୍ଣ୍ଣ କରୁଛୁ। ଏହାପରେ ଯେଉଁ ଗାଡ଼ିଟା ଆସିବ, ସେମାନେ ଅଛନ୍ତି ଆମର ୟୁପିର ଲକ୍ଷ୍ନୌରୁ ସବୁ ଆସିଛନ୍ତି ଫୋର୍ସ, ସେମାନେ ବି ମଧ୍ୟ ଆସିବେ। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଟ୍ରେନ୍ରେ ଅଛି। ପିଲା ଆମର ଗାଧାଗାଧି କରୁଛନ୍ତି, ତ ପୁରା ସିକ୍ରେଟ୍ ରହିବ, ଦେଖିବାନି କେମିତି କ'ଣ ଗାଧଉଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ସବୁ ହେଉଛି ଦେଖିବା। ତ ଆମର ଖାଇବା ପହଞ୍ଚି ଯାଇଛି, ପୁରା ଖାଇ ଦେଇଛନ୍ତି। ଆମ ଭାଇ ଆମର କଦଳୀ ବାଣ୍ଟୁଛନ୍ତି, ଭାଇ ପାଣି ବାଣ୍ଟୁଛନ୍ତି ସବୁ। ଏବେ ଜଣେ ଖାଇବା ଅଛି ଆଉ ଉପରେ ଜଣେ ଥାଇକି ଦେଖନ୍ତୁ କ'ଣ ସିଏ ମାଗୁଛି, ଖାଇବା ମାଗୁଛି।
କେତେ ଜଣ ଅଛ? ନିଅ ନିଅ ନିଅ।
ଜଣକା କେତେଟା ଲେଖା?
ଏ ଜଣେ ଗୋଟେ ଗୋଟେ।
मेरा एक ठो दो भैया, मेरे को एक दो।
ମିଳିଲା, ଚାରିଟା ଦିଆଲା।
मेरे को दे दिया। इतना बड़ा कर देखिए, ମୋ ଆଗରେ ଛୋଟ କଦଳୀଟେ ମିଳିଛି। ତ କଦଳୀ, ଦହି ମଧ୍ୟ ମିଳିଯାଇଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଖଟା ମିଳିଗଲା।
ଦେଖିପାରୁଥିବେ, ଆଜି ତ ଖାଇବା କ'ଣ ଦିଆଯାଇଛି, ଦହି, ଡାଲି, ଖଟା ଗୋଟେ ଦିଆଯାଇଛି। ତ ମୁଁ ଅଲରେଡ଼ି କଦଳୀଟା ଖାଇଦେଲି। ଦେଖିପାରୁଥିବେ, ଭାଇ ଆମର ଜଣେ ଉପରେ ଅଛନ୍ତି। ଉପରେ ଖାଇବା।
ତଳକୁ ଆସିକି ଖାଉନ।
ନା, ସତରେ କଦଳୀ ଖାଇନୁ?
ସେ ପାଇଛି ମାନେ ଇଏ ତା ପାଇଁ ଇଏ ରଖିଛି। କିଷାନ କଣ କହିବ, ସିଏ ଖାଇସାରିଲା, ଇଏ ତା ପାଇଁ ଧରି ରଖିଛି, ମତେ କଦଳୀ ଦଉନି।
ଦଉନୁ, କଦଳୀଟା ଦଉନୁ। କ'ଣ ଗୋଟେ କଦଳୀ ଗୋଟେ ତା କଦଳୀ। ଆରେ, ତା କଦଳୀ ତୁ କାହିଁ ନେଇଛୁ? ଖାଇବା ଭଲ ନାହିଁ।
ସୋ ଗାଇସ୍,
ଡାଲି ଆମ୍ବଳା ହେଇଗଲାଣି। ତ ଦେଖିପାରୁଥିବେ, ତ ଖାଇବା ଟିକେ ଲେଟ୍ରେ ଆସିବାରୁ ଟିକେ ଖାଇବା ନଷ୍ଟ ହେଇଗଲାଣି। ତଥାପି ଭୋକରେ କାଲିଠୁ ଖାଇନୁ କିଛି, ତ ଖାଇବା ଦେଖିପାରୁଥିବେ, ତ ଅଲରେଡ଼ି ଖାଇବା ଆମର ନଷ୍ଟ ହେଇଗଲାଣି।
ସୋ ଗାଇସ୍,
ଫ୍ରେଣ୍ଡ, ଗୋଟେ ଆମେ ବର୍ତ୍ତମାନ ଖାଉଛୁ। ଆଉ ମୁଁ ଆଗରୁ କହିଛି ଯେ ଇଲେକ୍ସନ୍ ଡ୍ୟୁଟି ହେଲେ ଖାଇବାକୁ ଦିଆଯାଏ। ତ ଦେଖିଥିବେ, ସ୍ପେଶାଲ ଟ୍ରେନ୍।
ରୁଟି ଗୁରାକ ପୁରା ସିଧା ହେଇଗଲାଣି ବେ।
ହଁ, ରୁଟି ସିଧା ହେଇଗଲାଣି।
ପୁରା ଆକାର ବଦଳେଇ ଦେଇଛି।
ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ପୁଣି ଦେଖାବ। ଏ ଲକ୍ଷ୍ମୀ କିଏ ଆଣୁଛି? ତ ଫ୍ରେଣ୍ଡ, ତ ଖାଇବା ସରିଲା। ତ ଖାଇବା ଟିକେ ଖରାପ ହେଇଥିଲା, କାହିଁକିନା ଆମେ 12ଟା ସୁଦ୍ଧା ପହଞ୍ଚିବାର ଥିଲା ଏଇ ଜାଗାରେ। ତ 12ଟା 11:30, 12ଟା 12:30 ଭିତରେ ପହଞ୍ଚିଗଲେ ତ ଖାଇବା ଭଲ ହେଇଥାନ୍ତା। ଯେହେତୁ ଆମେ 3ଟା ପାଖାପାଖି ଟାଇମ୍ରେ ପହଞ୍ଚିଲୁ, ତ ଖାଇବା ଅଲରେଡ଼ି ନଷ୍ଟ ହେଇଥିଲା, ବହୁତ କିଛି ଖାଇବା ନଷ୍ଟ ହେଇଥିଲା। ତ ଯାହା ବି ହଉ, ଆଇଛୁ, କାଲି ରାତିରୁ ଆମେ ଆସିଛୁ, ତ କିଛି ଖାଇଦେଲୁ ଭୋକରେ। ତ ବହୁତ ସମୟ ଟ୍ରେନ୍ ଚାଲିଲା, ଠିଆ ହେଇଥିଲା। ଏବେ ଟ୍ରେନ୍ ଚାଲିଛି। ତ ଖଡ଼ଗପୁର ଛାଡ଼ିଲା ଟ୍ରେନ୍, ତ ଏହାପରେ ଆଗକୁ ଷ୍ଟେସନ୍ ଆସିବ, ତ ଜଳେଶ୍ୱର ଆସିବ, ତାପରେ ଆମେ ବାଲେଶ୍ୱର ପହଞ୍ଚିବା। ତ ଆଜି ପହଞ୍ଚିବା ପ୍ରାୟ ରାତି ହେଇଯିବ। ତ ରାତିରେ, କାଲି ରାତିରେ ଠିକ୍ସେ ଶୋଇବା ମଧ୍ୟ ହେଇନି। ଷ୍ଟେସନରେ ବହୁତ ସମୟ ଅପେକ୍ଷା କଲୁ। ସକାଳେ ଆମେ 4:30ରେ ପହଞ୍ଚି ଯାଇଥିଲୁ। 4:30 ପହଞ୍ଚି ସାରିଲା ପରେ ଟ୍ରେନ୍ ଦିନ 1ଟାରେ ହିଁ ଟ୍ରେନ୍ ଆଇଲା। ଆପଣ ଜାଣିପାରୁଥିବେ କେତେ ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଥିବ। ତ ଭିତରେ ନାଗାଲାଣ୍ଡର IRB ମଧ୍ୟ ଥିଲେ, ଯେଉଁଟା ଲକ୍ଷ୍ନୌର ପୋଲିସ ମଧ୍ୟ ଆସିଥିଲେ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଯେଉଁଠି ଚାରି ଜଣ ବସିବା ଜାଗାରେ ତ ଲକ୍ଷ୍ମୀ କ'ଣ କରିଛି, ଦୁଇ ଜଣଙ୍କର ଗୋଟେ ଜାଗା ମାରି ନେଇଛୁ ଗୋଟେ ଜିନିଷ। ତାପରେ ଦେଖନ୍ତୁ, ସେ ଗୋଡ଼ କୁଆଡ଼େ ଦେଇଛି, ଯେଉଁଟାକି ଆମକୁ ବସିବା ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି।
ଏପଟେ ରହିଲା। ତ ଉପରେ ଜଣେ ଶୋଇଛନ୍ତି, ଏପଟେ ଜଣେ ଶୋଇଛନ୍ତି, ଏପଟେ ବି ରହିଛି। ଦେଖିପାରୁଥିବେ ଆମର ଜିନିଷ ପତ୍ର କେମିତି ସବୁ ଲୋଡ଼ ହେଇଛି ବ୍ୟାଗ୍ ପତ୍ର। ଭାଇ ଆମର ଜଣେ ଶୋଇକି ତା ଉପରେ ଗପୁଛନ୍ତି। ଏଇଠି ଜଣେ, ଆଉ ଏ ଜଣେ ରାଜା ଭାଇ ଆମର, ଏ ମାନସ ଭାଇ ଗପୁଛନ୍ତି କେମିତି। ପ୍ରାୟ ସମସ୍ତେ ଜିନିଷ ପତ୍ର ସବୁ ଆମର ରେଡ଼ି କଲେ। ଏପଟେ ମଧ୍ୟ ଅଛି ଜିନିଷ ରହିଛି। ଏଇଟା ସରି, ମୋ ଗାମୁଛା ଶୁଖେଇଛି, ମୁଁ ଗାଧେଇକି ଶୁଖେଇଛି। ତ ଡ୍ରେସ୍ ଝାଳରେ ଓଦା ହେଇଯାଇଥିଲା, ତ ସେଥିପାଇଁ ରଖି ଦିଆଯାଇଛି। ଫ୍ରେଣ୍ଡସ୍, ତ ଆମେ ଅଲରେଡ଼ି ଓଡ଼ିଶାରେ ଏଣ୍ଟ୍ରି କରିସାରିଲୁଣି। ଆଉ କିଛି ସମୟ ପରେ ବାଲେଶ୍ୱର ପହଞ୍ଚିବୁ। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ, 20-22 ଦିନ ପରେ ଆମେ ଓଡ଼ିଶା ଫେରିଛୁ। ତ ଗୋଟେ ଖୁସି ଲାଗୁଛି, କାହିଁକିନା ନିଜ ଏରିଆ ବା ନିଜ ଓଡ଼ିଶା ମାଟି ଯେମିତି ଭଲ ଲାଗେ, ତ ନିଜ ନିଜ ସବୁବେଳେ ଜନ୍ମଭୂମି ବା ନିଜ ଏରିଆଟା ସମସ୍ତଙ୍କୁ ଭଲ ଲାଗେ। ତ ସେମିତି ଆମକୁ ଓଡ଼ିଶାକୁ ଆସି ମୋତେ ବହୁତ ଖୁସି ଲାଗୁଛି। ତ ଫାଇନାଲି ଆମେ ବାଲେଶ୍ୱର ପହଞ୍ଚି ଯାଇଛୁ। ତ ଏବେ ଆମେ ଏଠି ଓହ୍ଲେଇବା, ଟିକେ କ'ଣ ସବୁ କିଛି ଖାଇବା ଜିନିଷ କିଣିବା। ତ ଚାଲନ୍ତୁ ଟିକେ ଷ୍ଟେସନରେ ଓହ୍ଲେଇବା। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ବାଲେଶ୍ୱରରେ ଆମେ ରହିଛୁ ବର୍ତ୍ତମାନ। ତ ଯାଇଥିଲୁ କିଣାକିଣି କରି, ଟିକେ ଅମୁଲ ଫୁଲ ପିଇ ଦେଇକି ଆଇଲୁ। ତ ଏବେ ଟ୍ରେନ୍ ଛାଡ଼ିବ, ତ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲେଶ୍ୱରରୁ ଟ୍ରେନ୍ ଛାଡ଼ିଲା। ତ ଆଗକୁ ଆମେ ଟିକେ ଦେଖିବା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆମର ବାହାନଗାରେ, ତ ତାର ଦୃଶ୍ୟ ଟିକେ ଆମେ ଟିକେ ଦେଖିବା। ତ ଏବେ ବି ସେ ଟ୍ରେନ୍ କେମିତି ଆମର ପଡ଼ିଛି। ତ ଆକ୍ସିଡେଣ୍ଟ ବହୁତ ଭୟାନକ ହୋଇଥିଲା, ଯେଉଁଟାକି ବହୁତ ଲୋକ ମଧ୍ୟ ମରିଥିଲେ। ତ ଚାଲନ୍ତୁ ଆମେ ସେ ଜାଗା ଆଜି ଦେଖିବା। ତ କେଉଁ ସେଇ ବାହାନଗା ଦେଇ ଆମେ ଯାଉଛୁ ଆଜି। ଆମର
ଏଇଟା ବାହାନଗା।
ଆଜି ପର୍ଯ୍ୟନ୍ତ ବଗି ପଡ଼ିଛି।
ଚାଲ, ସରିଲା।
ତ ଫ୍ରେଣ୍ଡ, ଦେଖିପାରିଲେ ଆମେ ବାହାନଗା ଏବେ କ୍ରସ୍ କଲୁ। ତ ବହୁତ ଗୁଡ଼ିଏ ବଗି ଏପଟେ ରହିଗଲା, ଯେଉଁଟାକି ମୁଁ ଅପୋଜିଟ୍ ସାଇଡ଼୍ରେ ରହିଥିଲି, ତ ବେଶୀ କିଛି ରେକର୍ଡ଼ିଂ କରିପାରିଲି ନାହିଁ। ତ ଏତିକି ଦେଖିଲେ ଆପଣ ଦେଖିବେ, ବର୍ତ୍ତମାନ ମୋ ସାଙ୍ଗ ବସିଛି, ବଢ଼ିଆ ଚକ ଚକ କରୁଛି। ତ ଚାଲନ୍ତୁ ଆଗ ବଢ଼ିଆ। ଆମେ ପ୍ରାୟ ଆମେ ଭଦ୍ରକ ପାଖାପାଖି ପହଞ୍ଚି ଆଇଲୁଣି। ତ ଆଗ ବଢ଼ିଆ କ'ଣ ସବୁ ଆଜି ବହୁତ ଭୋକ ଲାଗିଲାଣି ଜୋରସେ, କ'ଣ ସବୁ ଖାଇବାକୁ ଦେଉଛନ୍ତି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାଲେଶ୍ୱର କ୍ରସ୍ କଲା ପରେ ବର୍ତ୍ତମାନ ଆମେ ଭଦ୍ରକରେ ପହଞ୍ଚୁ। ତ ଏଠି କିଛି ସମୟ ପରେ ଟ୍ରେନ୍ ରହିବ, ତ ତାପରେ ଆମେ ଆଗକୁ ବଢ଼ିବା। ଏଇଠି ମୋ ସାଙ୍ଗମାନେ ବସିଛନ୍ତି ସବୁ। ଏ ଜଣେ ଆସିଛି ନା ଭାଇ ଆମର ଗପୁଛନ୍ତି ଅଛି, ମୁଣ୍ଡରେ ବାଡ଼ ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏଇଟା ହେଉଛି ସ୍ପେଶାଲ ଟ୍ରେନ୍, ଯେଉଁଟାକି କେବଳ ଓଡ଼ିଶାର ଯେଉଁ ଫୋର୍ସ ଯାଇଥିଲେ ଇଲେକ୍ସନ୍ ଡ୍ୟୁଟି ପାଇଁ, ତ ତାଙ୍କ ପାଇଁ ଟ୍ରେନ୍ ଆସିଛି। ତ ବର୍ତ୍ତମାନ ଆମେ ଭଦ୍ରକ ରହିଛୁ। ତ ଭଦ୍ରକ ଷ୍ଟେସନରେ କିଛି ସମୟ ରହିବ। ତ ମୁଁ ଯେମିତି କହିଛି, ଏଇଟା ଆମର ସ୍ପେଶାଲ ଟ୍ରେନ୍, ତ ଅନ୍ୟ ଟ୍ରେନ୍କୁ ରାସ୍ତା ଲାଇନ୍ କ୍ଲିୟର ହେଲା ପରେ ହିଁ ଆମ ଟ୍ରେନ୍ ଯିବ। ଦେଖିପାରୁଥିବେ ଯେ ଆମେ ଯେଉଁ ଆମର ଗୋଟେ 50 ବର୍ଷ ବସିଥିଲେ।
आ गए हैं। अभी हम भद्रक में ट्रेन कुछ पल के लिए रुका है। अभी जाने वाला है कटक। उसके बाद
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ପୁରା ବଗି ପୁରା ଖାଲି ଅଛି। ଏଟା 50 OCB ଓହ୍ଲାଇ ସାରିଲା ପରେ ତ ଭାଇମାନେ ଆମର ଆସିକିରି ଏଇ ବଗିକୁ ଅକ୍ତିଆର କରିନେଇଛନ୍ତି, ଲାଇକ୍ ଇଂରେଜ ଭଳିଆ। ଦେଖିପାରୁଥିବେ, ପୁରା ବଗି ଖାଲି। ଏ ଦୁଇ ଜଣ ଏଠି ରହିଛନ୍ତି, ତ ବହୁତ ଚାଲୁ ଅଛନ୍ତି। ଆମେ ଏଠି ବସିଛୁ, ମାନେ ସିଙ୍ଗଲ ସିଙ୍ଗଲ ଆସିକି ବସିଛୁ ପୁରା।
ଭାଇଟା ପୁରା କଳା ପଡ଼ିଗଲାଣି ଟ୍ରାଭେଲିଂ କରି କରି। ଆଉ
ଦେଖିପାରୁଥିବେ, ଆମର ସୁନ୍ଦରଗଡ଼ିଆ ଟୋକା ବହୁତ ସୁନ୍ଦର ଥିଲା, କିନ୍ତୁ ୱେଷ୍ଟବେଙ୍ଗଲରେ ଡ୍ୟୁଟି କରି କରି ପୁରା କଳା ପଡ଼ିଯାଇଛନ୍ତି। ତ ଭାଉଜ ଦେଖିଲେ, ଭାଉଜ ଟିକେ କଳା ପଡ଼ିଗଲେ କାହିଁ କହିବେ। ଦେଖିପାରୁଥିବେ, ବହୁତ ଖାଇ ଖାଇକି ପୁରା ଦେଶୀ ପୁରା ମୋଟା ହେଇ ପଡ଼ିଛି। ତ ବର୍ତ୍ତମାନ ଆମେ ଭଦ୍ରକରେ ଅଛୁ। ଖାସ ହେଇଗଲା କିରେ? ଲାଜ କରିଛି ଭାଇ ମୋର। ତ ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ଯଦି କେହି ସୁନ୍ଦରଗଡ଼ରେ ଥିବେ, ଭାଇ ପାଇଁ ଗୋଟେ କମେଣ୍ଟ କରିଦେବେ। ଏ ହେଉଛି ଘନଶ୍ୟାମ କିଷାନ। ଘର କୋଉଠି? ବଣେଇ।
ଭାଇ ଆମର ଲାଜ କରି ପଳେଇଲେ।
ଭାଇ ଆମର ଲାଜ କରି ପଳେଇଗଲେ, ତ ତା ପାଇଁ ଗୋଟେ କମେଣ୍ଟ କରିବେ। ଆରେ ପାଣି ନାହିଁ ଭାଇ, କ'ଣ ଭାଇଙ୍କ ଘରେ ଆମର ବଣେଇ।
ନମ କରିଦେ, ନମ କରିଦେ, ନମ କରିଦେ। ହଁ, ହେଲା ହେଲା।
ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯାଇଛୁ। ତ ପାଣି ଫାଣି ଦେଇ ସବୁ ଖାଇବା ଆସିଛନ୍।
ଆଇ ତୋ ପାଇଁ ଖାଇବା ଆଇଛି, ଖାଇଦେ। ସେଇ ଜିନିଷକୁ ଅପେକ୍ଷା କରିଥିବା, ମୋର ଯଦି ବଳିଲେ ମୋର ନହେଲେ ନାହିଁ।
ବଢ଼ିବ କ'ଣ, ଖାଇବା ତ ଆସିଛି ଆଉ ଏଠ।
ସମିତି କହୁଥିଲା ଭୋଜି ଖାଇ ଖାଲି ସିଏଲ କହିଦଉଛୁ, କିନ୍ତୁ ଖାଇବାଟା ତୁ ଭାବୁ।
ଆସ୍କିନ୍ ଦେଇଛନ୍ତି ନା କ'ଣ?
ମୁଁ ସେଦିନ 4 ଘଣ୍ଟାରେ ଆସି ପହଞ୍ଚିଲି, ତମେ ଆଜି 10-12 ଘଣ୍ଟା ହେଇଗଲେ। ତମେ ଦଉଛ, ତମେ ଦଉଛ।
ଗୋଟେ ମୋର ଗୋଟେ ହେଇଗଲାଣି।
ଆପଣ ଦେଖୁଥିବେ, ଆମର ପୁରା ଖାଇବା ନଷ୍ଟ ହେଇଗଲାଣି। ଆଜି ଦିନଟା ଯାକ ପୁରା ବେକାର, କୌଣସି ଖାଇବା ଆଜି ଭଲ ମିଳୁନାହିଁ। ଆଉ ଖାଉନୁ ରେ? ଏସବୁ ଡାଲି,
ପରଟା, ପରଟା।
ପରଟା ଏସବୁ, ମାନେ ପରଟାଟା ଟିକେ ଭଲ ଅଛି, ଭାତଟା ଭଲ ଅଛି। ଏଇସବୁ ଜିନିଷ ଟୋଟାଲି ମାନେ ଅଲରେଡ଼ି ସ୍ମେଲ୍ ହେଲାଣି।
ଆମର ଲେଟ୍ ସକାଶେ।
ମିଠା ଦେଇକି ଖାଇଦେଉଛେ। ଖାଲି ମିଠାଟା ଖାଇବା କଥା, ନହେଲେ ଅନ୍ୟ କୌଣସି ଜିନିଷ ଖାଇବା ଯୋଗ୍ୟ ନୁହେଁ।
ବହୁତ ଲେଟ୍ ଅଛି, ସେଥିଲାଗି ଆମେ ବହୁତ
ଯାଅ, ଖାଇଥିଲୁ ତ ଭଲ ହେଇଠି, ଏଇଟା କ'ଣ ଖାଇ ହଉଛି କହୁନୁ?
ପରିବା ହେଇ ବାରିକ ତୋଳି ଦେଇକି ଗାଡ଼ି ଗଲେନି ହେଠିକି ଡାଲି ଯାଇକି ହେଠିକି ତୁଇ ଡାଲିକି ଦେଖୁ, ଏମିତି ହାତ ମାରିଦେଲି ଯେ ଯାଇପାରିଲିନି। ଖାଲି।
ରମେଶ ଭାଇ କେମିତି ଖାଉଛନ୍ତି ଏଗୁଡ଼ା ସବୁ? ଭାତ ଖାଇଦଉଛ, ଗୋଟେ ଆଇଟମ୍ ଖାଇଦେଲଣି, ଆମେ ତ ଟୋଟାଲି ଏତେ
ଖାଇଦେଲ ରମେଶ।
ବଞ୍ଚିଯା।
ସେମାନେ ଏମିତି।
ମୁଁ ଖାଲି ପରଟା ଦୁଇଟା ଖାଇକି ରହୁଛି।
ମାରିଦେଲି।
ସାବାସ ସାର୍, ଚାଟା ଭଲସେ ରେକର୍ଡ଼ିଂ କର।
ମିକ୍ସ ତରକାରୀଟା ଭଲ ଲାଗୁନି କି? ଏଇଟା ଟିକେ ଅଛି, ଚଳି ଯାଉଛି।
ରମେଶ ଭାଇ ଏବେ ଖାଇ ସରେଇ ଦେଇଛି ଦେଖ, ଆଉ ଆମର କେହି ଖାଇନାହାନ୍ତି। ଯାହା ହଉ ଗୋଟେ ଲୋକ।
ମୋ ଭାଗରେ ଜାଗା ପଡ଼ିଛି, କାହିଁକି ଅଧିକାଂଶ ନଷ୍ଟ ହେଉଛି?
ଖଟା ଲାଗୁଛି, ମୁଁ ତ ଠିକ।
ମୁଁ ସେଥିପାଇଁ ଆଗେ ଥର ଖାଇଲି, ତମେ କହିଲେ ଏଇ ଆଇଟମଟା ଭଲ ଲାଗିଲା, କିନ୍ତୁ ମୁଁ ଖାଇଲି, ମୋର ଏତେ ଖରାପ ହେଲା, ମୁଁ ଆଉ ଖାଇଲିନି। ଥରରେ ମୁଁ ଆଉ ଖାଇପାରିଲିନି।
ଦେଖା ସେ ଖାଇ ସରେଇଛି ମାନେ ତାକୁ ଗୋଟେ।
ମୋଟା ଦେଖା, ଭଲ ଲାଗୁନି ମତେ।
ତମଟା ବି ଭଲ ଲାଗୁନି, ତମେ ଖାଲି ମନ ଇଚ୍ଛା ଖାଇ ଚାଲିଛ।
ଖାଲି ଭୋକରେ ଖାଇଯାଉଛ ନା, ନହେଲେ ଏ ଆଇଟମ୍ ଖାଇ ହଉନି, ଏତେ ସ୍ମେଲ୍ ହେଲାଣି।
ଆଚାର ସାଙ୍ଗରେ ଖାଇବନି।
ମୋର ଆଚାର ଦୁଇଟା ଦେଖୁନୁ, ଲକ୍ଷ୍ମୀଟି ଗୋଟେ ଆଣିଛି, ମିଠାଟା ଖାଉଛି, ଆଉ ଏଇଟା ଆଚାର ଲଗେଇକି ଖାଉଛି ପରଟାଟା।
ଏମିତି ଲଗା।
ଏ ଦେଖୁନୁ, ଏଇଟା ଦେଖନ୍ତୁ, ମୁଁ ପରଟାରେ ଆଚାର ଲଗେଇକି ଖାଉଛି। ଏଇସବୁ ଆଇଟମ୍ କିଛି ଖାଇ ହେଉନି। ମିଠା ଗୋଟେ ଅଛି, ଖାଇବି।
କାଲି ବଳିଛି।
ହଁ, ପକାନି ପକାନି, ଭାତରେ ପକାନି।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଗ୍ୟ ଏତେ ଖରାପ, ଲାଷ୍ଟରେ ଭାବିଲି କଦଳୀଟା ହେଲେ ଖାଇବି, ବଡ଼ କଦଳୀଟା ଆଣିଥିଲି, କିନ୍ତୁ କଞ୍ଚା କଦଳୀଟା ପଡ଼ିଲା। ଆଉ ଦେଖନ୍ତୁ, ପୁରା କଞ୍ଚା ହେଇଛି।
ଗୁଡ଼ ଅଛି କି?
ଦହିଟା ଦେଇଦିଅ ମେସନ୍।
କଲେକ୍ସନ କରିଦେ, ଦହିରେ ସବୁ କଲେକ୍ସନ କରିଦେ।
ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ କୌଣସି ଖାଲି ଏଇଟା ହିଁ କେବଳ ଗୋଟେ ଜିନିଷ ଯଦି ଖାଇବା ଯୋଗ୍ୟ ଅଛି। ମାନେ ଦହି ବି ଖାଇହେଲାନି, କଦଳୀ ଖାଇହେଲାନି, ମିଲ୍ସ ତ ଜମା ଖାଇହେଲାନି, ବହୁତ ନଷ୍ଟ ହେଇଥିଲା। ତ ଖାଲି ମିଠା ଗୋଟେ ଖାଇଦେବା କଥା, ଆଚାର ସହିତ ଟିକେ ପରଟା ଟିକେ ଯାହା ଖିଆଗଲା। ଆଉ ନହେଲେ ତମେ ଦେଖିପାରୁଥିବେ, ସମସ୍ତେ ପ୍ରାୟ ଏଇ ଆଇଟମଟା ହିଁ ଖାଉଛନ୍ତି, ଏଇଟା ଭଲ ଅଛି ବୋଲି।
କହିଲା ବା ରଖିବା ପାଇଁ, ରଖିତ ଭାଇ, ଦହି ପଖାଳ ହବ।
ये ले बेटा, खा ले। ଇଏ ବି ଧୋକା ଦେଇଦେଲା, ଇଏ ଖାଲି ଲୁଣିଆ ଲାଗୁଛି, ପାଟିକି ଟେଷ୍ଟ ଲାଗୁନି ଆଉ। क्या कर दिया ये ଖାନା के। ଆଜି ଗୋଟେ ଦିନ ପୁରା ଖାଇବା ବହୁତ ବେକାର ହେଇଗଲା ଦିନଟା। ଦେଖ, ନା ହୋଟେଲରେ ମିଲ୍ ଠିକ୍ ସେ ମିଳିଲା, ନା ଲଞ୍ଚ ମିଳିଲା ଠିକ୍ ସେ, ନା ଡିନର ଠିକ୍ ସେ ମିଳିଲା। ବ୍ରେକଫାଷ୍ଟ କଥା ତ ଆପଣ କୁହନ୍ତୁ ନାହିଁ, ବ୍ରେକଫାଷ୍ଟ ବହୁତ ଲେଟ୍ ହେଇଗଲା ଖାଇବା। ତ ଦେଖିପାରୁଥିବେ, ବହୁତ କଷ୍ଟ ଆଜି ଦିନଟା, ମିଲ୍ ମିଳିଲା ନାହିଁ ଜମା। କଦଳୀ ବି ଶେଷରେ ଧୋକା ଦେଇଦେଲା। ତାର ଗୋଟେ ପାଣି ବୋତଲ ରହିଛି।
କଦଳୀଟା ଫିଙ୍ଗି।
ପାଣି ବୋତଲ।
କଦଳୀ ଚୋପାଟା ଫିଙ୍ଗି।
ଲୁଣି ଲାଗିବ ଯେ ଖାଏ ଟିକେ ପେଟକୁ ଯାଉଛି। ତ ଅନ୍ୟ ସବୁ ଜିନିଷ ପ୍ରାୟ ବାସି ହେଇଗଲାଣି, ନଷ୍ଟ ହେଇଗଲାଣି। ତ ଦହି ବି ଖାଇହେଲାନି, କଦଳୀ
ମାନେ ରମେଶ ଭାଇ ଆଜି ଦାନ କରୁଛି ହେଲା, ଡିଣ୍ଡା ଥିଲେ ଦାନ କରିନଥାନ୍ତା, ଖାଲି ଡିଣ୍ଡାକୁ ବଳେଇଥାନ୍ତା ନେ ଦେଖା।
ଦେଇଦେଲି ତ ଭାଇ
ଆଜି ହେଲେ ସମସ୍ତ ଦହି ନେ ଇଏ ନେ, ଡିଣ୍ଡା ଥିଲେ।
ଭଲ ଅଛି କଦଳୀଟା, ମୋର କଞ୍ଚା ବୋଲା ବା।
ବି କଞ୍ଚା।
ଖାଇଯାଅ, ଖାଇଯାଅ, ଆଉ ଭୋକ ଉପାସରେ ଯାହା ରହୁଛ ଖାଇଯାଅ। ପେଟ ବୁଲିଲା।
ସୋ ଗାଇଜ, ଏବେ ମୁଁ ଆସିଲି ଭାରି।
खाना कैसा रहा आज?
ଖାନା ବହୁତ अच्छा रहा। ଧନ୍ୟବାଦ ଦେବି ଇଣ୍ଡିଆନ୍ ରେଲୱେକୁ ଯେ ଏତେ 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 ବଢ଼ିଆ ଖରାପ ଖାଇବା କରିଥିଲେ। ତେଣୁ
ତଥାପି ଆମ ମନରେ ଟିକେ ଗର୍ବ ନାହିଁ।
ଟିକେ ଗର୍ବ ନାହିଁ।
ଗର୍ବ ନାହିଁ କି ଆମ ପାଇଁ ଗୌରବ ବି ଟିକେ ନାହିଁ। ଆମେ ବହୁତ ଖୁସି ଅଛୁ।
କାହିଁକିନା ଆମେ ଓଡ଼ିଶା ଫେରି ଆସିଛୁ।
ବହୁତ ଖୁସି ଅଛୁ, ଓଡ଼ିଶା ଫେରି ଆଇଛୁ, ଆମ ମାଟିକି ଫେରି ଆଇଛୁ ଆମେ।
ହଁ।
ହ୍ୟାଲୋ ଗାଇଜ, ବୁଲେଇବନି, ବୁଲେଇବନି। ଭଲ ବଳଦ ଦିଟା ଅଛି, ବାଡ଼େଇ 5 ଘଣ୍ଟା ଦିଅ, ଖାଲି 5 ଘଣ୍ଟା ଦିଅ, ବାଡ଼େଇ ବାଡ଼େଇ ଟାଇମଟା ଟିକେ କରିଦେ।
ଲାଗୁ ଚାଲ, ବୁଲିଗଲେ।
ଆରେ ପେଲରେ।
ହଁ, ବର୍ତ୍ତମାନ ହେଲା 1:52। 1:52ରେ ଇଏ ସବୁ କରାହଉଛି।
ଆରେ ଉଠା ସିଡ଼ିକୁ, ସିଡ଼ି ଉଠିବ।
ଏ ଗୁଡୁଲ ଯାଇଛି ଦେଖିବାକୁ।